ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟି ପୀତବାସ ନାୟକଙ୍କ 3 ବଖରା ଘର ପାଉଁଶ। 2 ଲକ୍ଷ ଟଙ୍କାର ଆସବାବପତ୍ର, ନଗଦ ପୋଡ଼ିଗଲା 50,000 ଟଙ୍କା। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତ ରାମନାରାୟଣ ବଳ ଗିରଫ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଲା ଜବତ। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ପ୍ରଥମେ କ୍ଷୁଦ୍ର ଜମାକାରୀ ପାଇବେ ଫେରସ୍ତ, ପର୍ଯ୍ୟାୟକ୍ରମେ ବାକି ଜମାକାରୀ ବି ହେବେ ଲାଭବାନ। କଳାହାଣ୍ଡିର ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷିୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କୁ ଏତଲା। ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଉତ୍ପାତ କରୁଛନ୍ତି ହାତୀ। କେତେବେଳେ ଗାଁରେ ଭାଙ୍ଗୁଛନ୍ତି ଘର ତ କେତେବେଳେ ଖାଇଯାଉଛନ୍ତି ଧାନ। ସାମ୍ନାକୁ ଆସିଲା 30 ଟିକିଆ ହାତୀପଲ ତୁରେକେଲା ରେଳ ଷ୍ଟେସନ ପାର ହେଉଥିବାର ଚିତ୍ର। ବାଜିଲା ଖବର, ମିଳିଲା ପକ୍କା ଘର। ରାଜକନିକାର ସୁଶୀଳା ମଲ୍ଲିକଙ୍କୁ ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ। ସୁଶୀଳାଙ୍କ କରୁଣ କାହାଣୀ ସମ୍ପର୍କରେ କନକ ନ୍ୟୁଜ୍ରେ ବାଜିଥିଲା ଖବର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିବା ଅଭିଯୁକ୍ତ ହେଉଛି ରାମନାରାୟଣ ବଳ। ଜମି ବନ୍ଧା ପକାଇଦେବା ନାଁରେ ଲୋକଙ୍କଠାରୁ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି ରାମନାରାୟଣଙ୍କ ବିରୋଧରେ। ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରିଛି ଇଓଡବ୍ଲ୍ୟୁ। ସେଥିରେ ଅଛି ଦାମୀ ଗାଡ଼ି, ଡିଜେ ସେଟଅପ୍ ସିଷ୍ଟମ ସହିତ ମୋବାଇଲ ଫୋନ୍। ଏହା ସହିତ ଅଭିଯୁକ୍ତର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଆଖୁ ଖାଇଲେ ଯେତେ, ନଷ୍ଟ କଲେ ତାଠୁ ଅଧିକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ମଙ୍ଗଳପୁର ଗାଁରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଗାଁ ଚାଷ ଜମିରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ମହନ୍ତ ପ୍ରଧାନ ଓ କୌଶିକ ପ୍ରଧାନଙ୍କ ଆଖୁ ବଗିଚା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ହାତୀପଲ ଏବେ ମୁକୁନ୍ଦପୁର ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଜେଲ୍ ଆଗରେ ବିଜେଡି ନେତାଙ୍କ ମେଳି। ବିକ୍ରମ ପଣ୍ଡାଙ୍କୁ ଭେଟିବା ପାଇଁ ମେଳି ଲଗାଇଛନ୍ତି ବିଜେଡି ନେତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱରେ ମଧ୍ୟ ଅଛନ୍ତି। ଫଳରେ ଦଳୀୟ ଆଲୋଚନା ପାଇଁ ବିକ୍ରମ ପଣ୍ଡାଙ୍କୁ ଭେଟିବାକୁ ନେତାମାନେ ବ୍ରହ୍ମପୁର ଜେଲ୍ ଆଗରେ ଭିଡ଼ ଜମାଇଥିବା ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ସିଭିଲ ସପ୍ଲାଏ ଅଫିସର ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକ। ରାଜ୍ୟର 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଓ ବାଲେଶ୍ୱରର 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ବାଲେଶ୍ୱରର ପ୍ରାଇମ୍ ଲୋକେସନରେ 3 ମହଲାର 2ଟି ବଡ଼ କୋଠା, ଦାମୀ ଜିମ୍, ବିବାହ କଲ୍ୟାଣ ମଣ୍ଡପ ଭଳି ଅନେକ ସମ୍ପତ୍ତି ରହିଛି ଆକାଉଣ୍ଟାଣ୍ଟ ରବୀନ୍ଦ୍ର ବାରିକଙ୍କର। ସମସ୍ତ ସମ୍ପତ୍ତିର ଖୋଳତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଧାନ ମଣ୍ଡି ଖୋଲିଛି, କିନ୍ତୁ ଉଠୁନି ଧାନ ବସ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଗତ ନଭେମ୍ବର 28 ତାରିଖରୁ ଖୋଲିଛି ଧାନମଣ୍ଡି। ଉପଖଣ୍ଡରେ ମୋଟ 57ଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51ଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପ ଓ 6ଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ହେଲେ ଉଚକାପାଟ ଧାନମଣ୍ଡିରେ 8000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି। ଗୋଟିଏ ହେଲେ ଧାନ ବସ୍ତା ଉଠୁନଥିବାରୁ ଟୋକନ ମଧ୍ୟ ଲାପ୍ସ ହେବାର ଆଶଙ୍କାରେ ଚାଷୀ। ଏନେଇ ଚାଷୀ ଧାରଣା ଦେଇଛନ୍ତି। ଲୁଟ୍ କରିବା ଉଦ୍ଦେଶ୍ୟରେ ଆସି ମାରିଦେଲେ କି?
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ LHB Suchitra ଖୁଣ୍ଟିଆଙ୍କୁ ହତ୍ୟା ଅଭିଯୋଗ। ଘରେ ଏକୁଟିଆ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ପରେ ତାଙ୍କୁ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଘରେ ଥିବା ସ୍କୁଟିଟିକୁ ଫେରାର ହେବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା କରୁଛି। ମୃତକ ଗତ ଡିସେମ୍ବର 2024ରେ ଅବସର ନେଇସାରିଥିବା ବେଳେ ଗତ କିଛିଦିନ ତଳେ ବ୍ୟାଙ୍କରୁ କିଛି ବଡ଼ ଆକାରରେ ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ରାତି ଅଧରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ମା ପୁଅ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଲଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 3 ବଖରା ଘର, ସର୍ବସ୍ୱାନ୍ତ ହୋଇଗଲା ପରିବାର। ସୂଚନା ଅନୁସାରେ ପୀତବାସ ନାୟକଙ୍କ ପରିବାର ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଘର ସାରା ଲାଗିଯାଇଥିଲା। ଘରେ ପୀତବାସ ନଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ରହିଥିଲେ। ସେମାନେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ଯାଇଥିଲା। 2 ଲକ୍ଷ ଟଙ୍କାର ଆସବାବପତ୍ର ଓ ଘର ତିଆରି ପାଇଁ 50,000 ଟଙ୍କା ପୋଡ଼ି କ୍ଷତି ହୋଇଯାଇଛି। ଦମକଳ ବାହିନୀ ଆସି ନିଆଁ ଲିଭାଇବା ପୂର୍ବରୁ ସର୍ବସ୍ୱାନ୍ତ ହୋଇଗଲା ପରିବାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ 160ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ତିଆରି କରିଥିବା ପ୍ରକଳ୍ପଗୁଡ଼ିକୁ ବିଚାରକ ଏବଂ ଅଭିଭାବକମାନେ ପ୍ରଶଂସା କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝରର କାଞ୍ଜିପାଣି ଘାଟି। କେନ୍ଦୁଝରରୁ 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି। ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ରହିବ ଇକୋ ଫ୍ରେଣ୍ଡଲି ସବୁଜ କଟେଜ। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ପ୍ରଦର୍ଶିତ ହେବ କେନ୍ଦୁଝରର ଭୁଆ ଜୁଆଙ୍ଗ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ, ଲୋକକଳା। କମ୍ୟୁନିଟି ସେଣ୍ଟରରେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଏହି ସ୍ଥାନ ଏକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାରୁ ପର୍ଯ୍ୟଟକମାନେ କିଭଳି ଖଣ୍ଡାଧାର, କାଇଜୋଡ଼ା, ହାଣ୍ଡିଭଙ୍ଗା, ସାନଘାଗରା, ବଡ଼ଘାଗରା ଭଳି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ଆନନ୍ଦ ଉଠାଇବା ସହିତ ଏହା ସ୍ଥାନୀୟ ଲୋକଙ୍କର ଜୀବିକା ଉପାର୍ଜନର ଏକ ମାଧ୍ୟମ ହୋଇପାରେ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଲକ୍ଷ୍ମୀପୁର ବ୍ଲକ ତୟାପୁଟ ନେତାଜୀ ହାଇସ୍କୁଲଠାରେ 42ତମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଓଷ୍ଟାର ଜିଲ୍ଲା ସଭାପତି ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ଚିହ୍ନ ଏକକା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ଦାମନଯୋଡ଼ି ସ୍ଥିତ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ ରାଜୀବ କୁମାର ନାୟକଙ୍କ ଲିଖିତ ମୋ ଗାଁ କଥା ଆଜି ବେଶୀ ମନେ ପଡ଼େ ବହିର ଉନ୍ମୋଚନ କରାଯାଇଥିଲା। ବନ୍ଧୁକ ମୁନରେ ଦାଦାବଟି ଆଦାୟ, ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2 ଜଣ ସହଯୋଗୀ। ଦାଦାବଟି ଆଦାୟ ମାମଲାରେ ଟାଉନ ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 2 ଜଣ ହେଉଛନ୍ତି ପୂର୍ବତନ କର୍ପୋରେଟରଙ୍କ ପୁଅ ତଥା ରାଉତପେଟା ସାହିନବାସୀ ଶୁଭମ ମାଝୀ ଏବଂ ସହଯୋଗୀ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବୁଟୁଲ ଗାଁର ଆଲୋକ ମାଝୀ। ଶୁଭମଙ୍କ ନିକଟରୁ ପୋଲିସ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା ଓ କିଛି ଇଞ୍ଜେକ୍ସନ ଜବତ କରିଛି। ବଡ଼ବଜାର ଥାନା ଅଞ୍ଚଳର ରବି ସେଠୀଙ୍କୁ 70,000 ଟଙ୍କା ଦାଦାବଟି ମାଗିଥିଲେ। ଉଭୟ 2 ଓ 3 ତାରିଖରେ ରବିଙ୍କୁ ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ପାନବିକା ସାହି ସମେତ ବିଭିନ୍ନ ସ୍ଥାନକୁ ନେଇ ଅଟକ ରଖି ମାରପିଟ କରିବା ସହିତ ତାଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ପରେ ପିସ୍ତଲ ଏବଂ ଖଣ୍ଡା ଦେଖାଇ 70,000 ଟଙ୍କା ଦାଦାବଟି ମାଗିଥିଲେ। ଘଟଣାକୁ ନେଇ ରବି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତନାଘନା ଚଳାଇଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ 16 ବର୍ଷିୟା ନାବାଳିକାକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ସହିତ ଝିଅ କିଛି ଦିନ ହେଲା ଫୋନରେ କଥା ହେଉଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଅପହରଣ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। 8 ବର୍ଷ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ଭଙ୍ଗା ଘରେ ଚଳୁଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କ ପରିବାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଶୁଣିଲା ପ୍ରଶାସନ, ବଦଳିଲା ପରିସ୍ଥିତି। ଅସହାୟ ସୁଶୀଳାଙ୍କ ପରିବାରକୁ ମିଳିଲା ପକ୍କା ଘର। ପରିବାର ମୁହଁରେ ଏବେ ହସ ଫୁଟିଛି। ରେଳଧାରଣା ପାର ହେଉଛନ୍ତି ହାତୀପଲ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ହାତୀପଲଙ୍କ ଟ୍ରେନ୍ ଲାଇନ୍ ପାର ହେବାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେକେଲା ରେଳ ଷ୍ଟେସନ ପାର କରୁଥିବା ହାତୀପଲ। ତୁରେକେଲା ବ୍ଲକ ତଥା ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଗତ ଏକ ମାସରୁ ଅଧିକ ସମୟ ହେବ 30 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି।
ହାତୀମାନେ କେତେବେଳେ ଗାଁ ଭିତରକୁ ପଶି ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଘର ଭିତରେ ରଖିଥିବା ଧାନ ଖାଇଦେଉଛନ୍ତି। 30 ଟିକା ହାତୀ ନୂଆପଡ଼ା ଜିଲ୍ଲା ତିଖାଲି ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ରେଳ ଧାରଣାରେ ଗୋଟିଏ ପଟେ ଜଙ୍ଗଲ, ଅନ୍ୟପଟେ ହାତୀମାନେ ଧାରଣା ପାର କରି ଜଙ୍ଗଲ ଯାଉଛନ୍ତି। କପ୍ତିପଦା ଉପଖଣ୍ଡ ଉଦଳା ମହୋତ୍ସବ ଧୁମସା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି, ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିଙ୍କ ସମେତ ବହୁ ଅତିଥି ଉପସ୍ଥିତ ରହିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷକୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଥିବା ଉଦଳା ମହୋତ୍ସବ ସବୁବେଳେ ନିଜର ନିଆରା ପରିଚୟ ବଜାୟ ରଖିଛି। 8 ଦିନ ଧରି ଆୟୋଜିତ ମହୋତ୍ସବର ବିଭିନ୍ନ ସନ୍ଧ୍ୟାରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ମ୍ୟୁଜିକାଲ ନାଇଟ୍ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିଲା। ଶେଷ ସନ୍ଧ୍ୟାରେ ଗାୟକ ବିଷ୍ଣୁମୋହନ କବିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଶୀତରେ ଥରୁଛି କୋରାପୁଟ। ଡିସେମ୍ବର 1ରୁ ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଶୀତ ସହିତ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କମୁଛି, ଗାଡ଼ି ଚଳାଚଳରେ ସମସ୍ୟା ଉପୁଜୁଛି। କନିଷ୍ଠ ହକି ବିଶ୍ୱକପ୍ରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଆଣି ଗର୍ବ ଓ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ତିନି ଖେଳାଳି। ସେମାନଙ୍କ ମଧ୍ୟରୁ ରାଜଗାଙ୍ଗପୁର ବ୍ଲକର ଡମ୍ପୋସରେ ରହୁଥିବା ରୋଶନ କୁଜୁର ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ପରିବାର, ବନ୍ଧୁବାନ୍ଧବ ଓ ସ୍ଥାନୀୟ ଲୋକେ ସମ୍ବର୍ଦ୍ଧନା କରି ଘରକୁ ପାଛୋଟି ନେଇଥିଲେ। ସମୟ ସରିଛି। ବଡ଼।